ହ୍ୟାଲୋ, ହାଏ, ନମସ୍କାର। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯାଉଛୁ ଆମେ ପୁରୀ ସୁନାବେଶ ଦେଖିବା ପାଇଁକା। ଟିକେଟ୍ କାଉଣ୍ଟର ଏବେ କେହି ନାହାନ୍ତି, ଟିକେ ଆସିବେ। ଏଇଟା ଆମର ବେଗୁନିଆ ଷ୍ଟେସନ୍ ରହୁଛି। ଆମ ଘରଠୁ 2 କିଲୋମିଟର ରାସ୍ତା ରହୁଛି, ପୁରା ପାଖରେ। ମୋ ସାଙ୍ଗ ଦୁଇ ଜଣ ମୋ ସହିତ ଯାଉଛନ୍ତି। ରାତି ବି ବହୁତ ଆଜି ବହୁତ ଭିଡ଼ ରହୁଛି। ବହୁତ ଖୁସି ଆଜି ଲାଗୁଛି ଠାକୁରଙ୍କୁ ଆଜି ଭଗବାନଙ୍କୁ ଦେଖିବାକୁ ସୁନାବେଶରେ।
କିଏ କହିବ?
ଆପଣ ସୁନାବେଶ ଯାଉଛନ୍ତି ଟ୍ରେନରେ ଯିବାକୁ ଭଲ ଭଲ କରନ୍ତୁନି, କାହିଁକିନା କି ବହୁତ ଭିଡ଼ ରହୁଛି ଏଇନା। ବାହାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ପାଖାପାଖି ହେଇଗଲୁ ଜଟଣୀ ଷ୍ଟେସନ୍। ଏଇଟା ଜଟଣୀ ଷ୍ଟେସନ୍ ପାଖାପାଖି ଆମେ ହେଇଗଲୁ, ପାଇଗଲୁ ଆମେ। ଏଠୁ ଫେର ଆମେ ଆହୁରି ଗୋଟେ ଟ୍ରେନ୍ ଲାଇନ୍ ଧରିବୁ ଆମେ। ସମସ୍ତେ ଏଠି ଅପେକ୍ଷା କରିଛନ୍ତି ପୁରୀ ଷ୍ଟେସନ୍, ପୁରୀ ଯିବା ପାଇଁ। ଟ୍ରେନ୍ଟାକୁ ଆସିନାହିଁ ଏବେ ଯାକେ। ଆଉ ସବୁତକ ଲାଇନ୍ ପୁରା ଫାଙ୍କା। ପୁରୀ ଯିବା ପାଇଁ ଯେଉଁଟା ପୁରା ଛିଞ୍ଚତ ଲୋକ। ହେଲା। ଆସ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଲାଇକ୍ କରନ୍ତୁ। ଆସିଗଲା ଆମ ଟ୍ରେନ୍। ବହୁତ ଲୋକ ପୁରା ଖୁସି ହେଇଗଲେ। କେତେ ସମୟ ହେଲା ଅପେକ୍ଷା କରିଥିଲା। ଆଜି ଲେଟ୍ ବି ଆସିଛି ଟ୍ରେନ୍। ବହୁତ ଅପେକ୍ଷାରେ ଆସିଲା ଟ୍ରେନ୍। ଟ୍ରେନ୍ ମାନେ ରହିନାହିଁ, ସମସ୍ତେ ପୁରା ଚଢ଼ିଗଲେ। ମାନେ ସିଟ୍ ଦୂର, ଲାଟ୍ରିନ୍ ଭିତରେ ପୁରା ଲୋକ ବସିକି ଗଲେ। ଏମିତି ଦୃଶ୍ୟ, ଭଗବାନଙ୍କୁ ଦେଖିବା ପାଇଁ ଏତେ ବ୍ୟାକୁଳ ଭକ୍ତ କେହି ଜାଣିବେନି। ମୁଁ ଗୋଟେ ସୁରକ୍ଷା ଜାଗାରେ ପଶିଗଲି। ଭିତରେ ଲୋକ ଛିଞ୍ଚ, ମାନେ ପ୍ରବଳ ଭିଡ଼। ପୁରା ମୁହଁ ପୁରା ଇଏ ହେଇଗଲାଣି, ପୁରା ହେପଟ ପୁରା ମାରି ମାରିକି ଆଇଲେ। ମୋ ସାଙ୍ଗଟାକୁ ଦେଖ, ପୁରା ମାରି ମାରି ପୁରା ଫସିଗଲେ। ଗେଟ୍ ପାଖରେ ଠିଆ ହେଇଛି। ଟିକେ ଏପଟ ସେପଟ ହବ, ପୁରା ତଳକୁ ଯିବ। ଏବେ ଆମେ ପୁରୀରେ ପହଞ୍ଚିଗଲୁ। ପୁରୀରେ ପହଞ୍ଚିଲା ପରେ ଆମେ ପୁରା ଝାଳରେ ଗାଧୋଇ ଯାଉଛୁ ପୁରା। 5-10 ମିନିଟ୍ ବସିବୁ, ତାପରେ ଗମନ କରିବୁ ଠାକୁରଙ୍କ ପାଖକୁ, କାଳିଆ ପାଖକୁ ଆମେ ଗମନ କରିବୁ ଏବେ। ଏଇଟା ପୁରୀ ଷ୍ଟେସନଟା ପୁରା ଖାଲି ଅଛି ନା, ସବୁ ପଳେଇଲେ। ଏବେ ଆମେ ଦି ଭାଇଙ୍କର ପୁରା ଝାଳରେ ପୁରା ଭିଜି ଯାଇଛି ଡ୍ରେସ୍। ଏବେ ଆମେ ଚାଲିଲୁ କାଳିଆ ପାଖକୁ। ଟ୍ରେନ୍ ବାହାରିଲୁ। ଏବେ ଚେକିଂ ହେଉଛି ଆଗରେ। ମାନେ ଆସୁଛନ୍ତି, ଟିକେଟ୍ ଫିକେଟ୍ କରିକି ଆସିବେ। ଭାବିନେ ଭିଡ଼ ସମୟ ଟିକେଟ୍ ନ କରିକି ଆମେ ଫସିଯିବୁ। ସେମିତି ନାହିଁ, ଟିକେଟ୍ ନ କଲେ ବି 5000 ଟଙ୍କା ଫାଇନ୍ ପାଖାପାଖି ଦେଇପାରିବେ। ହେଲା କି? ଏବେ ଆମେ ଚାଲିଲୁ। ବହୁତ ଭିଡ଼, କେଉଁ ପଟେ ଯିବୁ ଜାଣିପାରୁନୁ ଆମେ। ହେଲା କି? ଏତେ ଭିଡ଼, ବହୁତ ଭିଡ଼। କାଳିଆ ପାଖକୁ ଏତେ ଲୋକ ଆଉଛନ୍ତି ଦେଖିବା ପାଇଁ, ଅସଂଖ୍ୟ ବାହାରେ। ଏଠି କାଳିଆର ଗୋଟେ ଫଙ୍କସନ୍ ଚାଲିଛି, ଠାକୁରଙ୍କର ଦେଖିବା ପାଇଁ ଲୋକ। ମୋ କ୍ୟାମେରା ବହୁତ କ୍ଲିୟର ଆସୁନାହିଁ, ପୁରା ଝାଳରେ ପୁରା ଭିଜି ଯାଇଛି, କ୍ୟାମେରାଟା ପୁରା ଖରାପ ହେଇଗଲା।
ଯେଉଁମାନେ ଦାନ କରନ୍ତି, ମଣିଷ ଜୀବନରେ ଥିବା ଗ୍ରହ ପୀଡ଼ା, ଗ୍ରହ ଦୋଷରୁ ତାଙ୍କୁ ମୁକ୍ତି ଦିଅନ୍ତି। ଆଉ ଦାନ କଲେ ଆଜ୍ଞା, ଏ ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ରରେ ଆମର ପିତୃ ଲୋକମାନେ, ଜେଜେ ଜେଜେମା ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ଚାଲ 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 ଚାଲ।
ସମ୍ମିଳିତ ହୁଅନ୍ତୁ ନାହିଁ, ଚାଲନ୍ତୁ, ମୋବାଇଲ ଧରନ୍ତୁ ନାହିଁ, ଆସ୍ତେ ଆସ୍ତେ ଚାଲନ୍ତୁ। ଆପଣ ଦୀର୍ଘ ସମୟ ଧରି ଗୋଟିଏ ହାତ ଟେକି ମୋବାଇଲଟି ଆପଣ ଫଟୋ ଉତ୍ତୋଳନ କରୁଛନ୍ତି, ଆପଣ ସେଟାକୁ ବର୍ଜନ କରନ୍ତୁ, ଆଗେ ଆଗେ ଚାଲନ୍ତୁ।
ଅଛନ୍ତି, ତାଙ୍କର ଭିଡ଼ ଯୋଗୁଁ ମାଡ଼
ଆଗକୁ ଆଗକୁ ଚାଲନ୍ତୁ, ଉଲ୍ଟା ଯିବା ପାଇଁ କେହି ଚେଷ୍ଟା କରନ୍ତୁ ନାହିଁ। ଆଗକୁ ଆଗକୁ ଚାଲନ୍ତୁ, ଛିଡ଼ା ହୁଅନ୍ତୁ ନାହିଁ, ଆଗକୁ ଆଗକୁ ଚାଲନ୍ତୁ।
ପ୍ଲିଜ୍ ଭାଇ, ସପୋର୍ଟ କର, ଲାଇକ୍ କର, ସେୟାର କର ପ୍ଲିଜ୍।